ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ରେଡ୍ ବେଳେ ଲିଫ୍ଟରେ ଅଟକ ରଖିବା। ଗିରଫ ହେଲେ 5 ଅଭିଯୁକ୍ତ, 2 ବାର ସିଲ୍। ଗତକାଲି ଭୁବନେଶ୍ୱରରେ ବାର୍ରେ ହୋଇଥିଲା ଚଢ଼ଉ। ବିଏମ୍ସି ଡେପୁଟି କମିଶନର ଓ କର୍ମଚାରୀ ହୋଇଥିଲେ ହଟହଟା। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, ଗାଁ ଦାଣ୍ଡରେ ଗଡ଼ିଲା ଯୁବକଙ୍କ ମୁଣ୍ଡ। ଗଞ୍ଜାମ କୋଦଳାରେ ହତ୍ୟାକାଣ୍ଡ, 4ଟି ଘରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକ। ଏବେ ବି ଉତ୍ତେଜନା, ପୋଲିସ ମୁତୟନ। 7 ଦିନିଆ ରିମାଣ୍ଡରେ ଆଣି 5 ଜଣଙ୍କୁ କ୍ରାଇମବ୍ରାଞ୍ଚର ତନାଘନା ଜେରା। ଚାନ୍ଦିପୁର ଆଇଟିଆର୍ରେ କେଉଁ ଡାଟା ହୋଇଛି ଟ୍ରାନ୍ସଫର, କାହାକୁ ଦେଉଥିଲେ ତଥ୍ୟ, ଅଧିକ ଗୁମର ଖୋଲୁଛନ୍ତି 4 ଜଣିଆ ଟିମ୍। ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ, ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ନବଜୋତ ସିଂ ସିଦ୍ଧୁଙ୍କ କ୍ୟାମ୍ପରୁ ହୋଇପାରନ୍ତି ମୁଖିଆ। ରେସ୍ରେ ଆଗରେ ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର। ଏବଂ 2 ଦିନ ପ୍ରବଳ ବର୍ଷା, ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶଦ ଖବରକୁ ଆସିବା। ବାରରେ ଚଢ଼ଉ ବେଳେ ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖିବା ଘଟଣା, 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗତକାଲି ରାତିରେ ଉପରେ ଓ ବିବିଆଇ ବାରରେ ଚଢ଼ଉ କରିଥିଲା ବିଏମ୍ସି। ଏହି ସମୟରେ କର୍ମଚାରୀ ଓ ପୋଲିସକୁ 40 ମିନିଟ୍ ଧରି ଲିଫ୍ଟରେ ଅଟକ ରଖାଯାଇଥିଲା। ତେବେ ବିଏମ୍ସି ଜୋନାଲ ଡେପୁଟି କମିଶନରକୁ ମଧ୍ୟ ଅଟକ ରଖାଯାଇଥିଲା। ଏପରିକି ବିଏମ୍ସି କର୍ମଚାରୀଙ୍କ ଧମକ ଦେବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ଆଜି 5 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ଆସୁଛି ଏ ସମ୍ପର୍କରେ ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗତକାଲି ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଯେଉଁ ଯାଇଥିଲେ ବାର ଚଢ଼ଉ କରିବା ପାଇଁ, ବାର ରେଡ୍ କରିବା ପାଇଁ ଯାଇଥିଲେ ବିଏମସିର କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କୁ ଯୋଜନାବଦ୍ଧ ଭାବରେ ଲିଫ୍ଟ ଭିତରେ ପୁରା 40 ମିନିଟ୍ ଧରି ତାଙ୍କୁ ବନ୍ଦ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଅନ୍ୟ ଷ୍ଟାଫ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯେତେବେଳେ ପୁଣି ପୋଲିସ କର୍ମଚାରୀ ଏବଂ ଯେତେବେଳେ ବିଏମସି କର୍ମଚାରୀ ସେ ବାରକୁ ସିଲ୍ କରିବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ବିଏମସି କର୍ମଚାରୀଙ୍କର ମୋବାଇଲ ଛଡ଼େଇବା ସହିତ ତାଙ୍କୁ ଧମକ ଦେଇଥିଲେ ଏବଂ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କି କିଛି ପୋଲିସ କର୍ମଚାରୀ ଏବଂ ଯେଉଁ ବାର କର୍ମଚାରୀ ରହିଛନ୍ତି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଯେଉଁଥିପାଇଁ ଆଜି ଯେଉଁ ଚନ୍ଦ୍ରଶେଖରପୁର ଥାନାର କିଛି ପୋଲିସ କର୍ମଚାରୀ ସାମାନ୍ୟ ଆହତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତ ଏବେ ଯାହା ସୂଚନା ମିଳୁଛି ଯେ କି ସେଇ ବାରକୁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ବିଏମସି। ତା ସହିତ ଯେଉଁ ଉପରେ ବାର ରହିଛି, ବିବିଆଇ ବାର ରହିଛି, ସେମାନଙ୍କର 5 ଜଣ ଷ୍ଟାଫଙ୍କୁ ଆଜି ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବ। ତାଙ୍କ ନାମରେ 307 ଦଫା ସହିତ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତା ସହିତ ଯେଉଁଭଳି ଭାବରେ ରାତି 12ଟା ଯାଏ ଯେଉଁ ସରକାରଙ୍କର ଗାଇଡଲାଇନ ରହିଛି, ରାତି 10ଟା ଯାଏ ସମସ୍ତ ଦୋକାନ, ରେଷ୍ଟୁରାଣ୍ଟ, ବାର ଖୋଲା ରହିବ, କିନ୍ତୁ ଯେଉଁ ଅମାନିଆ ମାନେ ସେଇ ସରକାର ଗାଇଡଲାଇନକୁ ମାନୁନାହାନ୍ତି ଏବଂ ରାତି 12ଟା ଯାଏ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଶହ ଶହ ଗ୍ରାହକଙ୍କ ଭିଡ଼ ଜମାଇକି ସେଠାରେ ମଦର ଆସର ଜମାଇବା, ନିଶାଡିଙ୍କର ସେଟା ଯେଉଁଭଳି ଆସର ଜମିଥିଲା ଗତକାଲି, ତାର ମଧ୍ୟ ଭିଜୁଆଲ ଆମେ।
ସ୍ନିଗ୍ଧ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ, ଟିକେ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି, ଆସନ୍ତୁ ସିଧାସଳଖ ଶୁଣି ନେବା ଟିକେ।
ବିଗତ ଦିନରୁ ଆମେ ଯେଉଁ ଏଇ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ ଯାଏଁ ଏବଂ ମିଡ଼ିଆ ପର୍ସନାଲ ଏବଂ ପୁଲିସ ସହିତ ସେମାନେ ଯେଉଁ ମିସବିହେଭ୍ କରିଥିଲେ ତାର ସବିଶେଷ ବିବରଣୀ ଆମେ ଦେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେତେବେଳେ ମାନେ ଯାଉଥିଲେ ଉପରେ ଆଉ ବିବିଆଇ ଯେଉଁ ଦୁଇଟା ବାର ଅଛି, ତାଙ୍କୁ ରେଡ୍ କଲାବେଳେ ତାଙ୍କର ଯେଉଁ ତଳେ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ ଅଛି, ତାର ଯେଉଁ ମ୍ୟାନେଜର ରୁମ୍ରେ ତାଙ୍କର ସେଇ ଯେତେବେଳେ ସେ ଲିଫ୍ଟ ମଝିରେ ଥିଲେ, ତାଙ୍କ ଲିଫ୍ଟଟାକୁ ବନ୍ଦ କରିଦେଇଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସେମାନେ ତା ଭିତରେ ୱିଦାଉଟ୍ କରେଣ୍ଟ, ୱିଦାଉଟ୍ ମାନେ ଇଏରେ ବହୁତ ସମୟ ଧରିକି ତା ଭିତରେ ରହିଯାଇଥିଲେ। ତ ସେମାନେ କାଲି ଗୋଟେ ରାତିରେ ଗୋଟେ ରିପୋର୍ଟ ଦେଲେ, ଯେଉଁଥିରେ ଆମର ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 400/21ରେ ଗୋଟେ କେସ୍ ହେଇଛି। ସେଇଥିରେ 5 ଜଣ ଆଜି ଆରେଷ୍ଟ। ତ ସେମାନେ
ତ ଲଗାତାର ଏ ସମ୍ପର୍କରେ ଆମକୁ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେମିତିକି ଆପଣ ସୂଚନା ଦେଉଥିଲେ, ଇଏ ନିହାତି ଭାବରେ ମହଙ୍ଗା ପଡ଼ିଛି ବାର ମାଲିକଙ୍କୁ ଆମେ କହିପାରିବା। ଦୁଇଟି ବାର ସିଲ୍ କରାଯାଇଛି, କାହିଁକି ନା ଗୋଟେ ପଟେ କୋଭିଡ କଟକଣାର ଉଲ୍ଲଂଘନ, ଅନ୍ୟପଟେ ଯେଉଁମାନେ ଚଢ଼ଉ ପାଇଁ ଆସିଥିଲେ ତାଙ୍କୁ ମିସବିହେଭ୍ କରାଯାଇଛି। ତ ନିହାତି ଭାବରେ ବର୍ତ୍ତମାନ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କ'ଣ ଏ ବିଷୟରେ ଅପଡେଟ୍ ସୂଚନା ରହୁଛି ସ୍ନିଗ୍ଧ?
ଦେଖନ୍ତୁ ଦୀପ୍ତି, ଏବେ ତ 5 ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନା ଗିରଫ କରିଛି। ସେଥିରେ ରହିଛନ୍ତି ମ୍ୟାନେଜର ରହିଛନ୍ତି, ବିବିଆଇ ବାର ମ୍ୟାନେଜର ରହିଛନ୍ତି, ଉପରେ ବାର ମ୍ୟାନେଜର ରହିଛନ୍ତି। ଯେଉଁ ଲିଫ୍ଟ ଯିଏ ବନ୍ଦ କରିଥିଲା ମୁଖ୍ୟ ଖଳନାୟକ, ତାକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ତାଙ୍କ ନାମରେ 307 ଦଫା ସହିତ ଅନ୍ୟାନ୍ୟ ସଙ୍ଗୀନ ଦଫା ଲଗାଇଛି ପୋଲିସ। କାହିଁକି ନା ଯେଉଁଭଳି ଭାବରେ ବିଏମସିର କର୍ମଚାରୀ ହୁଅନ୍ତୁ କି ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ରେଡ୍ କରିବାକୁ ଯାଇଥିଲେ, ଖବର ପାଇଛେ କି ବିଳମ୍ବିତ ରାତିରେ ସେମାନେ ବାରରେ 500ରୁ 1000 ଲୋକଙ୍କୁ ଧରି ଭିଡ଼ ଜମାଇଥିଲେ, ମଦର ଆସର ଜମିଥିଲା। ଯେଉଁଭଳି ଭାବରେ ଗାଇଡଲାଇନ ରହିଛି କି ଗୋଟିଏ ଟେବୁଲରେ 4 ଜଣ ବସି ଖାଇପାରିବେ, କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ପୁରା ମଦର ଆସର, ଗୋଟେ ଟେବୁଲରେ ପୁରା ଭିଡ଼ ଲାଗିଥିଲା। ସେତେବେଳେ ବିଏମସି କର୍ମଚାରୀମାନେ ଖବର ପାଇ ଯାଇଥିଲେ, କିନ୍ତୁ ତାଙ୍କର କର୍ମଚାରୀମାନେ ପୁରା ଯୋଜନାବଦ୍ଧ ଭାବରେ ତାଙ୍କୁ ଲିଫ୍ଟରେ 40 ମିନିଟ୍ ଧରି ଅଟକ ରଖିଥିଲେ, ଯାହାକୁ ସେମାନେ କିଛି ସମୟ ପରେ ତାଙ୍କର ଅନ୍ୟ କର୍ମଚାରୀମାନେ ସେଠାକୁ ଯାଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯେତେବେଳେ ସେମାନେ ଉପରକୁ ଯାଇଥିଲେ, ଲୋକଙ୍କୁ ଗ୍ରାହକମାନଙ୍କୁ ସେଠାରୁ ବାହାର କରିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଫାଇନ୍ କାଟିବା ପାଇଁ କହିଥିଲେ, ବାର ସିଲ୍ କରିବା ପାଇଁ ଯେତେବେଳେ ବିଏମସି କର୍ମଚାରୀମାନେ ପହଞ୍ଚିଥିଲେ, ସେତେବେଳେ ତାଙ୍କର ଏଇ 5 ଜଣ କର୍ମଚାରୀ, ଉପେରା ବାର ଏବଂ ବିବିଆଇ ବାର ଏଇ 5 ଜଣ କର୍ମଚାରୀ ଯେଉଁମାନେ ଆଜି ଗିରଫ ହୋଇଛନ୍ତି, ସେମାନେ ତାଙ୍କୁ ଧମକ ଦେବା ସହିତ ହାତାହାତି ମଧ୍ୟ ହୋଇଥିଲା। ସବୁଠୁ ବଡ଼ କଥା ହେଲା, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ସେଠାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିବା ସହିତ ସେମାନଙ୍କ ମୋବାଇଲକୁ ମଧ୍ୟ ଛଡ଼ାଇ ନେଇଥିଲେ, ଯାହାର ଆଜି ପୋଲିସ ସେଇ 5 ଜଣଙ୍କୁ ଆଜି ଗିରଫ କରିଛି, ଗିରଫ କରି କୋର୍ଟ ଚାଲାଣ କରିବ। ଆଗରୁ କିଛି ଯାହା ବିଏମସି।
ବିଲକୁଲ, ନିହାତି ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। କାହିଁକି ସେମାନେ ନିହାତି ଭାବରେ ବିଏମସି କର୍ମଚାରୀଙ୍କୁ 40 ମିନିଟ୍ ଧରି ଯେଉଁଭଳି ଭାବରେ ଲିଫ୍ଟରେ ଅଟକ ରଖାଇଲେ, ନିହାତି ଭାବରେ ଇଏ ଯେଉଁ ମିସବିହେଭ୍ କରିଛନ୍ତି, ଇଏ କ'ଣ ପ୍ରକୃତରେ କାରଣ, କ'ଣ ଆଭିମୁଖ୍ୟ ରଖି ଏଭଳି କରିଛନ୍ତି, ନିହାତି ଭାବରେ ଇଏ ତମାମ ଦିଗ ଉପରେ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ। ଗାଁ ଦାଣ୍ଡରେ ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ସହର ଡାକବଙ୍ଗଳା ନିକଟ ଖଦାଳ ସାହିରେ ହତ୍ୟାକାଣ୍ଡ ଘଟିଛି। ଘଟଣା ପରେ ଚାରିଟି ଘରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ ଏବଂ ମୃତ ଯୁବକ ହେଲେ କାଳୁ ଦାସ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ କାଳୁ ଗାଁ ଛକକୁ ଯାଉଥିବା ବେଳେ କିଛି ଲୋକ ତାଙ୍କୁ ଖଣ୍ଡା ଓ ଲୁହା ରଡ୍ରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଖୋଲିବ ଅଧିକ ଗୁମର। ଅଧିକ ତଥ୍ୟ ହାସଲ ପାଇଁ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଜିଠୁ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ମାରାଥନ ଜେରା। ଅଭିଯୁକ୍ତମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ପ୍ରଥମେ ବସନ୍ତ ବେହେରାଙ୍କୁ ଜେରା କରାଯାଉଛି। ଗତକାଲି ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଭୁବନେଶ୍ୱରକୁ ଅଣାଯାଇଥିଲା। ସମସ୍ତ ଦିଗକୁ ନେଇ ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତେବେ ଚାନ୍ଦିପୁର ଆଇଟିଆର୍ର କେଉଁ ଡାଟା ହୋଇଛି ଟ୍ରାନ୍ସଫର, ଅଭିଯୁକ୍ତମାନେ କାହାକୁ ଡିଆରଡିଓର ତଥ୍ୟ ଯୋଗାଉଥିଲେ, କେଉଁ ପ୍ରକାର ଡାଟା ଟ୍ରାନ୍ସଫର ହୋଇଛି, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି, ଡାଟା ଟ୍ରାନ୍ସଫର ପାଇଁ କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଏଭଳି ଅନେକ ପ୍ରଶ୍ନର ଉତ୍ତର ହନି ଟ୍ରାପ୍ ଅଭିଯୁକ୍ତଙ୍କ ପାଖରୁ ବାହାର କରିବ କ୍ରାଇମବ୍ରାଞ୍ଚ। 2 ଦିନ ପ୍ରବଳ ବର୍ଷିବ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳେ ଉପଗ୍ରହରୁ ଉତ୍ତୋଳନ ହୋଇଥିବା ଚିତ୍ରରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି।
ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କଥା ଆପଣ ବ୍ରିଫିଂ ଦଉଥିଲେ, ତାର ବହୁତ କମ ସମ୍ଭାବନା ରହୁଛି ସେ ଗୋଟେ ଲୋ ପ୍ରେସର ବା ଲଘୁଚାପରେ କନଭର୍ଟ ହବ। ତେଣୁ ସେ ଘୂର୍ଣ୍ଣିବଳୟ ଷ୍ଟାଟସ ହିଁ ମେଣ୍ଟେନ କରିବ ଲାଗୁଛି ନେକ୍ସଟ 2 ଦିନ ପାଇଁ। ଆଉ ତାର ଇମ୍ପାକ୍ଟରେ ଲାଗୁଛି ଯେ ଆମର ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ଆଜି 19 ତାରିଖରେ ଏଫେକ୍ଟ କରିବାର ଚାନ୍ସେସ୍ ରହୁଛି। ଆଉ କାଲି ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ସେକ୍ଟର, ଯୋଉ ଛତିଶଗଡ଼ ଆଡଜେସେଣ୍ଟ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଟିକେ ଆଇସୋଲେଟେଡ ହେଭି ରେନଫଲ୍ ଆଉ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ସେଇ ଜାଗାରେ ଆମେ ଏକ୍ସପେକ୍ଟ କରିବା। ଆଉ ଏଇ ସିଷ୍ଟମ ଯାହା ଘୂର୍ଣ୍ଣିବଳୟ, ସେ ଆମର 22 ତାରିଖ ସୁଦ୍ଧା ଆମ ଷ୍ଟେଟରୁ ଏକ୍ଜିଟ୍ କରିଯିବ। ତାପରେ ଆମର ଯୋଉ ନେକ୍ସଟ ପଲ୍ସ ଆମେ ୱେଟ୍ କରିବା, ଯୋଉଟା 26ରୁ 29, ଆଉ ସେଥିରେ ଲାଗୁଛି ଯେ ସେଇଟା ଗୋଟେ ଭଲ ରେନ୍ ବେରିଂ ସିଷ୍ଟମ ହବାର ସମ୍ଭାବନା ଅଛି। ତେଣୁ ଆମେ ସେଥିରୁ କିଛି ରେନ୍ ମଧ୍ୟ ପାଇବାର ଚାନ୍ସେସ୍ ରହୁଛି।
ତେବେ ପ୍ରବଳ ବର୍ଷାରେ ଟ୍ୱିନ୍ ସିଟି ବେହାଲ, ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏ ପାଣି ଜମି ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଜାତା, ବର୍ତ୍ତମାନ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନଜିର ରହିଛି ଏବଂ କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ପକ୍ଷରୁ?
ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ରାଜ୍ୟରେ ବର୍ଷାର ପରିମାଣ ବଢିବ ଏବଂ ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ସୂଚନା ଦଉଥିଲେ, ତାକୁ ଦେଖିବାକୁ ଗଲେ ବଙ୍ଗୋପସାଗରରେ ଥିବା ଯୋଉ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳ ଛୁଇଁଲା ପରେ ଯୋଉ ବର୍ଷାର ପରିମାଣ ବଢିବ ବୋଲି ଯାହା କୁହାଯାଉଛି ଏବଂ ବର୍ତ୍ତମାନ ଯୋଉ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଯୋଉ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି, ଯାହାକି ଦକ୍ଷିଣ ପଶ୍ଚିମ ଆଡକୁ ଢଳି ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ସ୍ପର୍ଶ କରିବ ବୋଲି ଯାହା ସୂଚନା ରହିଛି ଏବଂ ତାର ପ୍ରଭାବରେ ବର୍ଷାର ପ୍ରକୋପ ଆରମ୍ଭ ହୋଇଯାଇଛି ଏବଂ ଦେଢ଼ ସପ୍ତାହ ହେଲା ଟ୍ୱିନ୍ ସିଟି ବର୍ଷାର ସାମ୍ନା କରୁଛି ଏବଂ ପ୍ରତ୍ୟେକ ଜାଗାରେ ପ୍ରବଳ ବର୍ଷା ହେଲା ମାତ୍ରେ ପାଣି ଜମି ଯୋଗୁଁ ରାଜଧାନୀ ବାସିନ୍ଦା ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଗାଡି ଚଳାଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ପାଣି ନିଷ୍କାସନର ଅସୁବିଧା ରହୁଥିବାରୁ ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି ଏବଂ ମୁଖ୍ୟତଃ ଉପକୂଳ ସ୍ପର୍ଶ କଲା ପରେ ଘୂର୍ଣ୍ଣିବଳୟ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୁଖ୍ୟତଃ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଏବଂ ସହିତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କ ଯିବାକୁ ମଧ୍ୟ ବାରଣ କରିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସୁଜାତା, ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରବଳ ବର୍ଷା 2 ଦିନ ରହିଛି ଏବଂ ଟ୍ୱିନ୍ ସିଟିର ବେହାଲ ସ୍ଥିତି ବି ଆମ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ବର୍ଷା ଛାଡ଼ିଲା, ହେଲେ ବଢ଼ିଲା ଦୁର୍ଦ୍ଦଶା। ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳ ଜଳମଗ୍ନ। ବ୍ରାହ୍ମଣୀ ଓ ବୈତରଣୀରୁ ପାଣି ଆସିବାରୁ ରାଜନଗର, ପଟ୍ଟାମୁଣ୍ଡାଇ, ଆଳି ସହ ରାଜକନିକା ଆଦି ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଫଳରେ ଲୋକେ ଘରୁ ବାହାରିବା ସମ୍ଭବ ହେଉନାହିଁ। ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। 2 ଦିନ ମଧ୍ୟରେ ମାତ୍ର 1 ଫୁଟ ପାଣି କମିଛି। ସରୀସୃପଙ୍କ ଯୋଗୁଁ ଭୟଭୀତ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଏଇଭଳିଆ ପରିସ୍ଥିତି ଅଛି। ମୋର କହିଲା ଭଳିଆ ଦୁଃଖ କହିବା ପାଇଁ ମୁଁ କୋଉଠୁ ଆରମ୍ଭ କରି କୋଉଠୁ ଶେଷ କରିବି ସେ କଥା ବି ମୁଁ ଜାଣିନାହିଁ। ଦେଖନ୍ତୁ ମୋ ପରିସ୍ଥିତି, ଏ ସାହି ପଡ଼ିଶା ଲୋକମାନଙ୍କୁ ବି ପଚାରି ବୁଝନ୍ତୁ ମୁଁ ସତ କହୁଛି କି ମିଛ କହୁଛି। ସେପଟରେ ଦେଖନ୍ତୁ ମୋର ଛାତ ପଡ଼ିବା ପାଇଁ ହେଇ ରହିଛି। ମୁଁ ମୋ ସୁନା ଜିନିଷ ପକାଇ ମୋର ଗୋଟେ 6 ବର୍ଷର ଛୁଆ, ମୋ ବୁଢ଼ା ଶ୍ୱଶୁରଙ୍କୁ ନେଇକିନି ମୁଁ ଏଇ ମାଟି ଘରେ ହିଁ ପଡ଼ିକି ରହିଛି।
ବୈତରଣୀ ନଦୀରେ ଜଳସ୍ତର କମିଛି, ହେଲେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅନେକ ଲୋକ ଜଳବନ୍ଦୀ। ବୋଡ଼କ ପଞ୍ଚାୟତ ଓରାଳି ଗାଁର 30 ପରିବାର ଦୀର୍ଘ 6 ଦିନ ହେଲା ଜଳବନ୍ଦୀ ହୋଇଅଛନ୍ତି। ପାଣି ଜମି ରହିଥିବାରୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଲୋକ ଡଙ୍ଗାରେ ଯାଆସ କରୁଛନ୍ତି। ବାହାରକୁ ଯାଇପାରୁନଥିବାରୁ ଭୋକ ଉପାସରେ ଦିନ କଟୁଛି। ତେଣୁ ପ୍ରଶାସନିକ ଅଧିକାରୀ ଗାଁକୁ ଆସି ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଏଠି ବା ବନ୍ୟା ପାଣିରେ ଆମେ ଘରୁ ବାହାରି ହେଉନୁ, ଆମର ତ ରାସ୍ତା ନାହିଁ। ଆମେ 5-7 ଦିନ ହେଲା ଘରେ ପଶିକି ରହିଛୁ, ଆଉ ବା ବଜାର ଘାଟକୁ ଯାଇପାରୁନୁ।
ଚାରିପଟେ ଆପଣ ପାଣି?
ହଁ, ଆମ ବାଡ଼ି ପାଖରେ ପାଣି, ଦାଣ୍ଡ ପାଖରେ ପାଣି, ତ ଦେଖୁଛନ୍ତି ଆପଣମାନେ, ଏତିକି ପାଣିରେ ଆମେ ପଶିକି ଆସିଛୁ।
ଲୋକ ଚାରା ଆସିପାରୁନାହାନ୍ତି, ବହୁତ କଦର୍ଯ୍ୟରେ ଚଳୁଛନ୍ତି।
କାହିଁ ତାର ବନ୍ଧା ହେଇଛି?
ପାଣି ବନ୍ୟା ପାଣି ବୁଡ଼ିଗଲା, ଆସିପାରୁନୁ, ଯାତାୟାତ କରିପାରୁନୁ। ତେଣୁକରି ସେ ରାସ୍ତା ପୋଲ ବାନ୍ଧିକି ଚଳାଚଳ କରୁଛୁ।
କେତେ ଦିନ ହେଲାଣି ସବୁ?
ଆଜି 4-5 ଦିନ ହେଇଗଲାଣି ସାର୍।
କ'ଣ ଅସୁବିଧା ହେଉଛି?
ଯିବା ଆସିବା କରିବା, ଖାଇବା ପାଇଁ ଅସୁବିଧା ହେଉଛି, ପ୍ରୋବ୍ଲେମ୍, ଛୁଆ ପିଲା ଆଣିପାରୁନୁ, ମେଡ଼ିକାଲ ନେଇପାରୁନୁ, ଏ ଅସୁବିଧାରେ ଚଳୁଛୁ ଆଉ।
ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ବେଢ଼ାରେ ପଶିଲା ପାଣି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଅତ୍ୟଧିକ ବର୍ଷା ଯୋଗୁଁ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ବେଢ଼ାରେ ପାଣି ପଶିଛି। ପ୍ରବଳ ବର୍ଷା କାରଣରୁ ଝରଣାରେ ଅତ୍ୟଧିକ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମନ୍ଦିର ଭିତରେ ପାଣି ପଶିଛି ଏବଂ ବର୍ଷାରେ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ତାଙ୍କର ଅନୁମତି ଦରକାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏହି ତିନି ଜଣଙ୍କ ନାଁରେ ଏତଲା ହୋଇଛି। ତିନି ଜଣ ହେଉଛନ୍ତି ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ। ତେବେ ଗତକାଲି ଗଜପତି ଡିଏଫ୍ଓ ରୋଷେୟାଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଲାଏ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ, ପାରଳାଖେମୁଣ୍ଡି ପୋଲିସ ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କର ସମେତ ଚିକିତ୍ସା କରିଥିବା ଡାକ୍ତର ଓ ତହସିଲଦାରଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଏଇ କେସରେ ବହୁତ ମାନେ କ୍ରାଇମବ୍ରାଞ୍ଚ ବହୁତ ଡେରିରେ ଲାଇ ଡିଟେକ୍ସନ ଟେଷ୍ଟ କରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚ ଲାଇ ଡିଟେକ୍ସନ ଟେଷ୍ଟ କଲା? ନିଶ୍ଚିତ ଭାବରେ ସେଟା ଆମେ ସାଟିସ୍ଫାଏ ଯେ ଡିଏଫଓ ମନ୍ମଥ କୁମ୍ଭ ଯୋଉ ବୟାନ ପୋଲିସ ପାଖରେ ଦେଇଥିଲେ ଏବଂ ଯୋଉ ବୟାନ କ୍ରାଇମବ୍ରାଞ୍ଚ ପାଖରେ ଦେଇଛନ୍ତି, ତାଙ୍କ ବୟାନରେ ତାଳମେଳ ରହିନାହିଁ ବୋଲି ସେଥିପାଇଁ ପୋଲିସ ସନ୍ଦେହ କରିକି ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରିଛି, ଆଉ ଟିକେ କନଫର୍ମ କରିବା ପାଇଁ ଯେ ବାସ୍ତବିକ ସେମାନେ ସତ କଥା କହୁଛନ୍ତି ନା ମିଛ କଥା କହୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଏଟା ସ୍ପଷ୍ଟ ଜାଣି ରଖନ୍ତୁ, ଏଇ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରିକି ପୋଲିସ କନକ୍ଲୁଜନରେ ପହଞ୍ଚି ପାରିବ ନାହିଁ ଯେ ଏମାନେ ହତ୍ୟାକାରୀ ବୋଲି, ସେ କନକ୍ଲୁଜନରେ ପହଞ୍ଚି ପାରିବ ନାହିଁ। କାହିଁକି ପୋଲିସ ଯୋଉ ସାକ୍ଷୀ ଜଣେ ଯିଏକି ପୂର୍ବତନ ସିକ୍ୟୁରିଟି ଗାର୍ଡ ଥିଲା, ଯାହାକୁ ଡିଏଫଓ ଚାକିରିରୁ ବରଖାସ୍ତ କରିଥିଲେ, ସିଏ ଯୋଉ ବୟାନ ଆଗରୁ ଦେଇଥିଲେ ଆପଣ ମିଡିଆ ସାମ୍ନାରେ, କ୍ରାଇମବ୍ରାଞ୍ଚ ସର୍ବପ୍ରଥମେ ସେଇ ସାକ୍ଷୀକି ଧରିବା ଦରକାର, ତାକୁ ତାର ବୟାନ ରେକର୍ଡ କରିବା ଦରକାର, ତା ଲାଇ ଡିଟେକ୍ସନ ଟେଷ୍ଟ କରିବା ଦରକାର। ସିଏ ଯୋଉ ବୟାନ ଦଉଛି ମିଡିଆ ସାମ୍ନାରେ ତାର ଭରାତିଥି କେତେ, ତାର ସତ୍ୟତା କେତେ, ତାକୁ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ପ୍ରଥମେ ପ୍ରୟାସ କରିବା ଦରକାର। ସେ ସାକ୍ଷୀ କଣ କହିଥିଲା? ସେ କହିଥିଲା ଯେ ସେ ଯେତେବେଳେ କାର୍ଯ୍ୟରେ ନିୟୋଜିତ ଥିଲା, ସେ ଦେଖିଛି ଡିଏଫଓ ଯେତେବେଳେ ସୌମ୍ୟରଞ୍ଜନ ଏବଂ ତାଙ୍କ ପତ୍ନୀ ବିଦ୍ୟାଭାରତୀ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ କରନ୍ତି, ଡିଏଫଓ ତାଙ୍କ ଛାତ ଉପରେ ରହିକି ସେମାନଙ୍କ ଉପରେ ଲକ୍ଷ୍ୟ ରଖନ୍ତି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଗୋଟେ ଥର ସେ ଦେଖିଛି ରାତି 12ଟାରୁ 12:30 ଭିତରେ ଡିଏଫଓ ସୌମ୍ୟରଞ୍ଜନଙ୍କ ସରକାରୀ ବାସଗୃହକୁ ଯିବାକୁ। ତ ଏଇ ଯୋଉ ଗୋଟେ ସବଷ୍ଟାନ୍ସିଭ ପିସ୍ ଅଫ ଏଭିଡେନ୍ସ ଗୋଟେ ମିଳିଲା, ଯେ ଯୋଉଟାକୁ ସମ୍ପୂର୍ଣ୍ଣ ଭାବରେ ଡିଏଫଓ ତାଙ୍କୁ ଯେ ମୁଁ ତାଙ୍କ ଘରକୁ କେବେ ଯାଇନାହିଁ, ଏଇ ସାକ୍ଷୀଟା ସତ କଥା କହିଲା କି ମିଛ କଥା କହିଲା, ଆକୁ କ୍ରାଇମବ୍ରାଞ୍ଚ ପରୀକ୍ଷା ଦରକାର, ତାର ସତ୍ୟତାକୁ ଯାଞ୍ଚ କରିବା ଦରକାର। ଇଏ ହେଲା ଗୋଟେ। ଦ୍ୱିତୀୟ ନମ୍ବର କଥା ହଉଛି, କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ସୁପାରିଶ କରିବା ଦରକାର ଡିଏଫଓଙ୍କୁ ଅନ୍ୟତ୍ର ବଦଳି କରିବା। କାହିଁକି ନା ଡିଏଫଓ ଜଣେ ପାୱାରଫୁଲ ଅଧିକାରୀ, ସିଏ ଯେତେବେଳେ ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ ଅଛନ୍ତି, ସେଇ କ୍ୟାମ୍ପସ ଭିତରେ ଯୋଉ ଅନ୍ୟ ସରକାରୀ କର୍ମଚାରୀ ଡିଏଫଓଙ୍କ ସବର୍ଡିନେଟ ଷ୍ଟାଫ ଯୋଉମାନେ ଅଛନ୍ତି, ସେମାନେ କିଛି ଗୋଟେ କହିବାର ପସିବିଲିଟି ନାହିଁ। ତେଣୁକରି ଡିଏଫଓଙ୍କୁ ସର୍ବପ୍ରଥମେ କ୍ରାଇମବ୍ରାଞ୍ଚ ସରକାରଙ୍କୁ ସୁପାରିଶ କରିବା ଦରକାର ଯେ ଅନ୍ୟତ୍ର ବଦଳି ହେଲେ କ୍ରାଇମବ୍ରାଞ୍ଚର ତଦନ୍ତଟା ନିରପେକ୍ଷ ହେଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାର୍ଥା ଗାଁରୁ ବ୍ରାଉନ ସୁଗର ବେପାରୀ ଗିରଫ, ଚୋରା ବନ୍ଧୁକ ଜବତ। ଗିରଫ ଅଭିଯୁକ୍ତ ହେଲେ ସୁନୀଲ ଗୌଡ଼। ସୁନୀଲ ଗାଁ ଭିତରେ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରୁଥିବା ବେଳେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ସାର୍ଥା ଗାଁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି।
ଟିଟୁ ନାମକ ଏକ ପିଲା କଟକରେ ସିଏ ରୁହାରୁହି କରେ। ଆ ଭିତରେ 5 ବର୍ଷ ହେଲା ଏଠି ଆସିକି ରହୁଛୁ। ଡ୍ରଗ୍ସ ଫ୍ରଗ୍ସ ଟାଣାଟୁଣି ମଧ୍ୟ ସେମାନେ କରନ୍ତି। ହଠାତ୍ ମୁଁ ଦେଖିନି ଏକ ବନ୍ଧୁକ ଧରି, ପିସ୍ତଲ ଧରି ଗ୍ରାମବାସୀମାନଙ୍କୁ ସବୁ ଗୋଡ଼ଉଛୁ ପଦା ସାରା। ହଠାତ୍ ଆମେ ସମଗ୍ର ମିଶି ତାଠୁ ବନ୍ଧୁକଠୁ ଛଡ଼େଇ ପୋଲିସର ଆମେ ଉପରସ୍ଥ ଅଧିକାରୀକୁ ଜଣେଇଲୁ ଏବଂ ପୋଲିସ ଆସି ସାଙ୍ଗେ ସାଙ୍ଗେ ବନ୍ଧୁକ ତାଙ୍କଠୁ ନେଲା ଏବଂ ତାକୁ ମଧ୍ୟ ସାଙ୍ଗରେ ନେଇଗଲା। ଆମେ ଏଇଆ।
ପଞ୍ଜାବରେ କିଏ ହେବେ ନୂଆ ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚୌକିରେ କାହାକୁ ବସାଇବ କଂଗ୍ରେସ? କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀ ବାଛିବେ। ଏବେ ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଗତକାଲି ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁରେ ଆଲୋଚନା ହୋଇଛି। କୁହାଯାଉଛି ନବଜୋତ ସିଂ ସିଦ୍ଧୁଙ୍କ କ୍ୟାମ୍ପରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ରେସ୍ରେ ଆଗରେ ଅଛନ୍ତି ପଞ୍ଜାବର ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର। ସେହିପରି ନବଜୋତ ସିଂ ସିଦ୍ଧୁ, କୁଲଜିତ ସିଂ ନାଗରା, ସୁନୀଲକୁ ମୁଖ୍ୟମନ୍ତ୍ରୀ କରାଗଲେ ରାଜ୍ୟ କଂଗ୍ରେସ ହିନ୍ଦୁ ଓ ଜାଟ ଶିଖମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିପାରିବ। ସୁନୀଲ ଜାଟ ହିନ୍ଦୁ ହୋଇଥିବା ବେଳେ ପଞ୍ଜାବ କଂଗ୍ରେସ ମୁଖ୍ୟ ସିଦ୍ଧୁ ହେଉଛନ୍ତି ଜାଟ ଶିଖ। ତେଣୁ ଏହି ଯୋଡ଼ି ଦଳକୁ ଆସନ୍ତା ବିଧାନସଭା ନିର୍ବାଚନରେ ଫାଇଦା ଦେଇପାରେ ବୋଲି କୁହାଯାଉଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହାରି ମଧ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମ୍ବିକା ସୋନିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ହେଲେ ଅମ୍ବିକା ସୋନି ମନା କରିଦେଇଥିବା ସୂଚନା ମିଳିଛି।
मैंने जब एक्सप्लेन किया कांग्रेस अध्यक्ष वगैरह को, मैं समझती हूँ जब मान्यता की बात है तो वो एक्सेप्ट करते ही है ना, तभी तो दोबारा एक्सेप्ट। मैं कहती हूँ कि पंजाब का मुखिया सीएम को जो को वो एक सिख चेहरा होना चाहिए, क्योंकि देश में सिर्फ एक ही सूबा है जहाँ सिख को बना सकते।
मेरे पिताजी उन्होंने एब्सोल्यूट जो पावर है उनके पास रही है। मेरे परिवार को कोई लालसा नहीं है। आपने देखा कि मैं मिनिस्टर रहा हूँ, मिनिस्ट्री मेरे पास सबसे बढ़िया है। डेप्टी सीएम होना, सीएम होना, उससे पहले कांग्रेस होना जरूरत है।
ଆଜିଠୁ ଆଇପିଏଲ୍ର 15ତମ ସଂସ୍କରଣର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା। ୟୁଏଇରେ ଖେଳାଯିବ ଅତିରିକ୍ତ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା। ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଅନୁଷ୍ଠିତ ହେବ। ଦ୍ୱିତୀୟ ସଂସ୍କରଣରେ 31ଟି ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ସଂସ୍କରଣ ବନ୍ଦ ହେବା ବେଳକୁ 29ଟି ମ୍ୟାଚ୍ ଖେଳାଯାଇଥିଲା ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 12 ପଏଣ୍ଟ ସହ 1 ନମ୍ବରରେ ଥିବା ବେଳେ ଧୋନିଙ୍କ ଚେନ୍ନାଇ ଟିମ୍ 10 ପଏଣ୍ଟ ସହ ଦ୍ୱିତୀୟ, ବିରାଟ କୋହଲିଙ୍କ ଆରସିବି ସମାନ 10 ପଏଣ୍ଟ ସହ ତୃତୀୟ, ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ 8 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଅନେକ ଷ୍ଟାର ପ୍ଲେୟାରକୁ ମିସ୍ କରିବେ ଆଇପିଏଲ୍ ପ୍ରେମୀ। ଦିଲ୍ଲୀ କ୍ୟାପିଟାଲ୍ସରେ ଦେଖିବାକୁ ମିଳିବେନି ଇଂଲଣ୍ଡର ଅଲରାଉଣ୍ଡର କ୍ରିସ୍ ଓକ୍ସ। ତାଙ୍କ ଜାଗା ନେବେ ଅଷ୍ଟ୍ରେଲିଆର ୱେନ୍ ଡ୍ୱାର୍ସୁଇସ୍। ତେବେ ଆହତ କାରଣରୁ ଅନୁପସ୍ଥିତ ଥିବା ଶ୍ରେୟସ ଆୟର ଦଳକୁ କମ୍ବ୍ୟାକ୍ କରିବେ। ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସରେ କିନ୍ତୁ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ସେପଟେ ତାଲିକାର ତୃତୀୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳିବ। ସେଭଳି ପଞ୍ଜାବ ଦଳରେ 3, କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଜଣେ ଲେଖାଏଁ ଖେଳାଳି ଅନୁପସ୍ଥିତ ରହିବେ। ଆଇପିଏଲ୍ ପାର୍ଟ 2ର ମଜା ନେଇପାରିବେ ଦର୍ଶକ। ଷ୍ଟାଡିୟମରେ ବସି ଆଇପିଏଲ୍ ଦେଖିପାରିବେ। ରାଜ୍ୟରେ ଆଉ 623 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 0.99%। 623 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 95 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 272 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 62,917 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 5736। ଭୁବନେଶ୍ୱର ତୋଷାଳୀ ଭବନରେ ଉଦ୍ଘାଟିତ ହେଲା ଓଡ଼ିଶା ସ୍ଥାବର ସମ୍ପତ୍ତି ପୁନର୍ବିଚାର ନ୍ୟାୟାଧିକରଣର ସ୍ଥାୟୀ କାର୍ଯ୍ୟାଳୟ। ଏହି ସ୍ଥାୟୀ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟ ବିଚାରପତି ବିନୀତ ଶରଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଠକାମିର ଶିକାର ହେଉଥିବା ନ୍ୟାୟ ଅପେକ୍ଷାରତ ଲୋକଙ୍କୁ ନ୍ୟାୟ ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର କୋର୍ଟ ରୁମ୍ ଓ ଅଫିସକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଯୋଗ ଦେଇଥିଲେ। ଜଷ୍ଟିସ୍ ଏସ୍ ସି ପରିଜା, ମୁଖ୍ୟ ସଚିବ, ଗୃହ ଓ ନଗର ଉନ୍ନୟନ ସଚିବ, ପୂର୍ତ୍ତ ସଚିବ ଉପସ୍ଥିତ ଥିଲେ।
The officers would like to work as well as the lawyers would also like to work, and there will be more serious working atmosphere over here. I congratulate Justice Parija for the wonderful get-up that has come. I really didn't expect that it will be as good as what I am seeing today. Definitely with this kind of get-up, people will like to work more seriously, and even lawyers would be more to the point and like to work.
Quality ଆମେ ଇନସିଷ୍ଟ କରିଛୁ ଭଲ, because this is the start. If the start is good, it will continue. If the start is bad, you can't make it good.
Well begun is half done.
Well begun is exactly to take his word. So we hope that this will run well and address the issues for which the act has been enacted.
ଆଜି ହେଉଛି ଅନନ୍ତ ବ୍ରତ। ପ୍ରତିବର୍ଷ ଏହି ଦିନ ଶ୍ରଦ୍ଧାଳୁମାନେ ଅନନ୍ତ ବାସୁଦେବ ମନ୍ଦିରରେ ଏହି ବ୍ରତକୁ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ବ୍ରତ ନିରାଡମ୍ବର ଭାବେ କରାଯାଉଛି। କେବଳ ରୀତିନୀତି ଅନୁସାରେ ସେବାୟତମାନେ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ସର୍ବସାଧାରଣ ଦର୍ଶନ, ମହାପ୍ରସାଦ ସେବନ ଓ ମନ୍ଦିରରେ ଲୋକଙ୍କ ଗହଳିକୁ ବାରଣ କରିଛି ବିଏମ୍ସି। ଏଥିପାଇଁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ମନ୍ଦିର ଭିତରକୁ ଧୂପ, ଭୋଗ ନେବାକୁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଭବାନୀ ଶଙ୍କର ମନ୍ଦିର ଓ କୋଟିତୀର୍ଥ ଗଳି ଆଗରେ ବାଉଁଶ ବ୍ୟାରିକେଡ୍ କରାଯାଇଛି।
ସବୁ ବର୍ଷ ଭଳି ଆମେ ଭିତରେ ଯାଇକି ଦର୍ଶନ କରୁଥିଲୁ, ବଟ୍ କୋଭିଡ଼ ପାଇଁକିନା ଆମେ 2 ବର୍ଷ ହେଲାଣି ବାହାରେ ଦର୍ଶନ କରୁଛୁ। ଆଉ ଏଇ ଧ୍ୱଜାକୁ ଦେଖିକିନା ଆମେ ଆମର ବ୍ରତକୁ କରୁଛୁ ଏଇଠି ରହିକି ଆଉ ବାହାରେ ରହିକି। ଆଉ ବହୁତ ଭଲ ଭାବରେ ବି କରାହେଉଛି ଏଇଠି ବାହାରେ। ସବୁ କୋଭିଡ଼ ଗାଇଡ଼ଲାଇନ୍ସ ମାନେ ସବୁ ମାନିକିନା ବି ସମସ୍ତଙ୍କୁ। ଦୁଃଖ ତ ସେମିତି ବହୁତ ରହିବ। ଏଇଟା ମାନେ ବର୍ଷକୁ ଥରେ ମାତ୍ର ଆମର ଏଇଠି ଆମେ ଆସିକି କରୁନା, ତ ଯେହେତୁ ଠାକୁରଙ୍କୁ ଆମେ ଦର୍ଶନ କରିପାରୁନୁ, ସେଥିପାଇଁକିନା ଦୁଃଖ ତ ବହୁତ ରହିଛି ମନ ଭିତରେ।
ଆମର ସରକାରଙ୍କ ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇଛୁ ଏବଂ ଯେଉଁ ସେବାୟତମାନେ ଡବଲ ଡୋଜ୍ ଟୀକା ନେଇଛନ୍ତି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭକ୍ତମାନଙ୍କୁ ମଧ୍ୟ ଆମର ଦୂରରୁ ସବୁ ଅଟକ ରଖାହେଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ଅବଢ଼ା ବସିକିରି ଖାଇବା ଏବଂ ଆମର ସେଗୁଡ଼ା ବନ୍ଦ କରାଯାଇଛି। କେବଳ ଆମେ ସବୁ ବରାଦି ଭୋଗ ଆମର ଯେଉଁମାନଙ୍କର ସବୁ ରହିଛି ସେଇଗୁଡ଼ା କେବଳ ପ୍ରଦାନ କରାଯିବ। ସମସ୍ତ ବର୍ତ୍ତମାନ ସୁଦ୍ଧା ଯାହା ଆମର ସବୁ ଆୟୋଜନ ସବୁ ଠିକ୍ ଭାବରେ ଚାଲିଛି।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।